ନମୋ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଜଣେ ସାଧୁ ମହାତ୍ମା ଏବଂ ଆଉ ଜଣେ ହତ୍ୟାକାରୀ ଉପରେ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ଦୁଷ୍ଟ ଲୋକ କୌଣସି କାରଣ ହେତୁ ଅନ୍ୟ ଜଣକୁ ହତ୍ୟା କଲେ ଏବଂ ପୁଲିସ କବଳରୁ ରକ୍ଷା ପାଇବା ପାଇଁ ନିଜର ଜନ୍ମ ମାଟିକୁ ସବୁଦିନ ପାଇଁ ତ୍ୟାଗ କଲେ ଏବଂ ବହୁତ ଦୂରରେ ରହି ରୁଷିଆ ଭାବରେ ଜଣେ ଧନୀ ବ୍ୟକ୍ତିଙ୍କ ଗୃହରେ କାର୍ଯ୍ୟ କରୁଥିଲେ। ସେଇ ଧନୀ ବ୍ୟକ୍ତିଟି ଏହି ରୁଷିଆକୁ ବହୁତ ଭଲ ପାଉଥିଲେ, କାହିଁକି ନା ଅତି ସୁନ୍ଦର ଭାବରେ ଖାଦ୍ୟ ପ୍ରସ୍ତୁତି କରୁଥିଲେ। ସେଇ ଧନୀ ବ୍ୟକ୍ତି ସତ୍ୱଗୁଣକୁ ଧାରଣ କରୁଥିଲେ, ସାଧୁ ସନ୍ଥମାନଙ୍କୁ ଅତି ମାତ୍ରାରେ ଭଲ ପାଉଥିଲେ। ଥରେ ଜଣେ ସାଧୁଙ୍କୁ ତାଙ୍କର ଗୃହକୁ ନିମନ୍ତ୍ରଣ କରିଥିଲେ। ସେହି ସ୍ଥାନରେ କହିସାରିଛି, ହତ୍ୟାକାରୀ ରୁଷିଆ ସୁନ୍ଦର ଭାବରେ ଖାଦ୍ୟ ପ୍ରସ୍ତୁତି କରିଥିଲେ। ଇତିମଧ୍ୟରେ ସେଇ ଧନୀ ବ୍ୟକ୍ତି ପତି ପତ୍ନୀ ରହିଥିଲେ ନା, ଏବଂ ସାଧୁ ମହାତ୍ମା ଭଗବାନଙ୍କ ବିଷୟରେ ଅନେକ କିଛି ଆଲୋଚନା କରିଥିଲେ। ମହାତ୍ମା କହୁଥିଲେ ଏବଂ ପତି ପତ୍ନୀ ସେସବୁକୁ ଶ୍ରବଣ କରୁଥିଲେ, ଅତି ମାତ୍ରାରେ ଆନନ୍ଦିତ ହେଉଥିଲେ। ଶେଷରେ ଭକ୍ଷଣ କଲେ। ସାଧୁ ମହାତ୍ମା ସେଇ ସ୍ଥାନରୁ ଭକ୍ଷଣ କରିସାରି, ଭୋଜନ ଗ୍ରହଣ କରିସାରି ନିଜର ଆଶ୍ରମ ଆଡ଼କୁ ପ୍ରତ୍ୟାଗମନ କଲେ। ରାତିରେ ମହାତ୍ମା ଭୟଙ୍କର ସ୍ୱପ୍ନ ଦେଖୁଥିଲେ, କିଏ ତାଙ୍କୁ ଖଡ଼ଗ ଧରି ହତ୍ୟା କରିବା ପାଇଁ ଆଗେଇ ଆସୁଛନ୍ତି ତ କିଏ ବନ୍ଦୀ କରି ପ୍ରବଳ ମାତ୍ରାରେ ଠେଙ୍ଗାରେ ବାଡ଼ଉଛନ୍ତି। ଏଇଭଳି ଭାବରେ ସ୍ୱପ୍ନ ଦେଖିଲେ, ଚିତ୍କାର କଲେ। ଯେତେବେଳେ ନିଦ୍ରା ଭଗ୍ନ ହେଲା, ମହାତ୍ମା ଚିନ୍ତନ କଲେ, କ'ଣ ପାଇଁ ମୁଁ ଏଭଳି ସ୍ୱପ୍ନ ଦେଖିଲି ଯେ କିଛି ଅସୁବିଧା ହେଲା କି, ମୋର କ'ଣ ଭୁଲ ରହିଲା କି? ଏସବୁ କଥା ଚିନ୍ତନ କଲେ। ପୁଣି ସେଇ ଗୃହସ୍ଥ ନିକଟକୁ ଗମନ କଲେ, ସମସ୍ତ କଥା କହିଲେ। ଗୃହସ୍ଥ ପତି ପତ୍ନୀ ଥିଲେ ନା, ସତ୍ୱଗୁଣକୁ ଧାରଣ କରୁଥିଲେ, ପରମ ବିଷ୍ଣୁ ଭକ୍ତ ରହିଥିଲେ, ସେମାନଙ୍କର କିଛି ଭୁଲ ନଥିଲା। ତାପରେ ମହାତ୍ମା ସେଇ ରୁଷିଆ ନିକଟକୁ ଗଲେ, କହିଲେ, କିଛି କୁକର୍ମ କରିଛ କି? କିଛି ଭୁଲ କରିଛ କି? ହେ ବତ୍ସ, ତୁମେ ମୋତେ ପ୍ରକାଶ କର, ମୁଁ କାହାକୁ କିଛି ବି କହିବି ନାହିଁ। କିନ୍ତୁ ମୋର ମନରେ କ'ଣ ଏଇଥିପାଇଁ ସଂଶୟ ଆସିଲା, କ'ଣ ପାଇଁ ମୁଁ ଏଭଳି ଭୟାନକ ସ୍ୱପ୍ନ ଦେଖିଲି, ଏହାର କାରଣ କ'ଣ, ଏହା ଜାଣିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି। ସେଇ ରୁଷିଆ ମହାତ୍ମାଙ୍କ କଥାରେ ବିଶ୍ୱାସ କଲା ଏବଂ କହିଲେ, ହେ ମହାତ୍ମା, ମୁଁ ନିଶ୍ଚିତ ଭାବରେ ସତ କଥା କହିବି, କିନ୍ତୁ କଥା ଦିଅନ୍ତୁ ଏ କଥା ଆପଣ କାହାକୁ ପ୍ରକାଶ କରିବେ ନାହିଁ। ମହାତ୍ମା କ'ଣ କଲେ? ଠିକ୍ ଅଛି, ମୁଁ କହିବି ନାହିଁ। କହିଲେ, ମୁଁ ଜଣକୁ ହତ୍ୟା କରିଛି, କୌଣସି କାରଣ ହେତୁ ଝଗଡ଼ା ହେଲା, ମାରପିଟ ହେଲା ଏବଂ ଖଣ୍ଡା ସାହାଯ୍ୟରେ ମୁଁ ତାର ଶିରକୁ ଛେଦନ କଲି। ଭୟ କଲି ପୁଲିସ ମୋତେ ବାନ୍ଧି ନେବେ, ଜେଲକୁ ମୁଁ ଯିବି, ଏଇସବୁ ଭୟ କରି ସବୁଦିନ ପାଇଁ ମୁଁ ମୋର ଜନ୍ମ ମାଟି ଠାରୁ ଦୂରେଇ ଗଲି।
ଏହି ସ୍ଥାନରେ ପ୍ରାୟତଃ 30 ବର୍ଷରୁ ଉର୍ଦ୍ଧ୍ୱ ରହିଛି, ରୋଷେଇଆ କାର୍ଯ୍ୟ ମୁଁ କରୁଛି। ହେ ମହାତ୍ମା, ଦୟାକରି ଏ କଥାଟି ଆପଣ କାହାକୁ ପ୍ରକାଶ କରିବେ ନାହିଁ। ମହାତ୍ମା କହିଲେ, ଠିକ୍ ଅଛି। ପୁଣି କ'ଣ କରିବେ? ନିଜର ଆଶ୍ରମ ଆଡ଼କୁ ପ୍ରତ୍ୟାଗମନ କଲେ। ଚିନ୍ତନ କଲେ, ଦେଖ, ଜଣେ ଦୁରାଚାରୀ ଦୁଷ୍ଟ ପ୍ରକୃତିର ଲୋକ ରୋଷେଇ କରୁଥିଲା, ସେଇ ଖାଦ୍ୟ ମୁଁ ଭକ୍ଷଣ କଲି, ମୋର ମନ ଉପରେ ପ୍ରଭାବ ପକାଇଲା। ତେବେ ଆପଣମାନେ ଚିନ୍ତନ କରନ୍ତୁ, ଯଦି ଆମେ ଦୁଷ୍ଟ ସହିତ ବନ୍ଧୁତା ସ୍ଥାପନ କରିବା, ଅନ୍ନ ଭକ୍ଷଣ କରିବା, ମିତ୍ରତା କରିବା, ତେବେ ଆମ୍ଭମାନଙ୍କର କ'ଣ ଲାଭ ହେବ, କ'ଣ କ୍ଷତି ହେବ, ଏଇ କାହାଣୀ ମାଧ୍ୟମରୁ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି। ଜୟ ଜଗନ୍ନାଥ।